Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଡରାଇଲା କରୋନା, ଆସନ୍ତା 26 ତାରିଖ ପରେ ପୁଣି ଲାଗୁ ହୋଇପାରେ ନାଇଟ୍ କର୍ଫ୍ୟୁ। ବର୍ତ୍ତମାନ ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଥିବାରୁ ରାଜ୍ୟବାସୀ ଆଶ୍ୱସ୍ତି ଲାଭ କରିଛନ୍ତି। ଧୀରେ ଧୀରେ ଜନଜୀବନ ସ୍ୱାଭାବିକ ହେବାରେ ଲାଗିଛି। ଆଗକୁ ନୂଆବର୍ଷ ଆସୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସତର୍କ ହୋଇଗଲେଣି। ନୂଆବର୍ଷ ପାଇଁ ଲୋକେ କୋଭିଡ ନିୟମ ଉଲ୍ଲଂଘନ କରିବା ଆଶଙ୍କାରେ ଆସନ୍ତା ଡିସେମ୍ବର 26 ତାରିଖରୁ ରାଜ୍ୟରେ ସରକାର ନାଇଟ୍ କର୍ଫ୍ୟୁ ଲାଗୁ କରିବା ନେଇ ଚର୍ଚ୍ଚା ହେଉଛି। ବ୍ରିଟେନରୁ ପଜିଟିଭ ରୋଗୀ ଭୁବନେଶ୍ୱର ପହଞ୍ଚିବା ପରେ ରାଜ୍ୟ ସରକାର ଏଭଳି କଠୋର ପଦକ୍ଷେପ ନେବାକୁ ସ୍ଥିର କରିଥିବା ବିଶେଷ ସୂତ୍ରରୁ ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ, ବର୍ତ୍ତମାନ ବ୍ରିଟେନରେ ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଛି। ବ୍ରିଟେନରୁ ପଜିଟିଭ ରୋଗୀ ଭୁବନେଶ୍ୱର ପହଞ୍ଚିବା ପରେ ଏବେ ଚିନ୍ତାରେ ପ୍ରଶାସନ। ଗତ 14 ଦିନ ଭିତରେ 43 ଜଣ ବ୍ରିଟେନରୁ ଓଡ଼ିଶା ଫେରିବା ପରେ ଜିଲ୍ଲାପାଳ ଓ ସିଡିଏମ୍ଙ୍କୁ ତଥ୍ୟ ଦେଇଛନ୍ତି ରାଜ୍ୟ ସରକାର। ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ସହିତ ନମୁନା ପରୀକ୍ଷା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ତାମିଲନାଡୁ ସରକାର କରୋନା ସଂକ୍ରମଣରେ ରୋକ ଲଗାଇବାକୁ ନାଇଟ୍ କର୍ଫ୍ୟୁ ପୁନର୍ବାର ଲାଗୁ କରିସାରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ସମସ୍ତ ଯୋଗ୍ୟ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ସହାୟତା ଟଙ୍କା, କହିଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର, ମାନେ ଗତକାଲି, ଓଡ଼ିଶା ସମେତ ଭାରତ ବର୍ଷର 9 ଲକ୍ଷ ଚାଷୀଙ୍କର ବ୍ୟାଙ୍କ ଖାତାକୁ 18,000 କୋଟି ଟଙ୍କା ପଠାଇ ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଭଳି ସୁଶାସନର ପରିଚୟ ଦେଇଛନ୍ତି। ଓଡ଼ିଶା ସରକାର ପଠାଉଥିବା ସମସ୍ତ ଯୋଗ୍ୟ ଚାଷୀଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ବାର୍ଷିକ 6000 ଲେଖାଏଁ ସହାୟତା ଟଙ୍କା ମିଳିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶୁକ୍ରବାର ସୁଶାସନ ଦିବସ ଅବସରରେ ଆୟୋଜିତ ଏକ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ଓ ଚାଷୀଙ୍କର ଆଲୋଚନାରେ ଜଗତସିଂହପୁର ଏରସମା ଜପାରୁ ସାମିଲ ହେବା ସହିତ ଶ୍ରୀ ପ୍ରଧାନ କହିଛନ୍ତି ଯେ ଅଟଳଜୀଙ୍କର ସୁଶାସନ ଏବଂ ଦାୟିତ୍ୱ, ଅଟଳଜୀଙ୍କର ପ୍ରତିଟି ଶବ୍ଦ 2014 ମସିହାରୁ ମୋଦି ସରକାରଙ୍କ ମାର୍ଗଦର୍ଶକ ହୋଇଛି। ତେବେ ଅଟଳଜୀଙ୍କୁ ପାଥେୟ କରି ଗତକାଲି ପ୍ରଧାନମନ୍ତ୍ରୀ ଭାରତବର୍ଷ 9 କୋଟି ଚାଷୀଙ୍କର ବ୍ୟାଙ୍କ ଖାତାକୁ 18,000 କୋଟି ଟଙ୍କା ପଠାଇ ସୁଶାସନର ପରିଚୟ ଦେଇଛନ୍ତି। ଓଡ଼ିଶା ସରକାର ଯେତେ ମଧ୍ୟ ଯୋଗ୍ୟ ଚାଷୀଙ୍କର ତାଲିକା ପଠାଇବେ, ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ବାର୍ଷିକ 6000 ଲେଖାଏଁ ଟଙ୍କା ବ୍ୟାଙ୍କ ଖାତାକୁ ପଠାଯିବ ବୋଲି ମୋଦି ସରକାର ସ୍ପଷ୍ଟ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଜେଡ଼ିର ନୂଆ ମୁଖପାତ୍ର ଏବଂ ପ୍ୟାନେଲ ଲିଷ୍ଟ ତାଲିକା ପ୍ରକାଶ। 6 ଜଣ ଜାତୀୟ ମୁଖପାତ୍ର ଓ 16 ଜଣ ରାଜ୍ୟ ମୁଖପାତ୍ର। ଶାସକ ବିଜେଡ଼ିର ମୁଖପାତ୍ର ଏବଂ ପ୍ୟାନେଲ ଲିଷ୍ଟ ତାଲିକା ଜାରି। 16 ଜଣଙ୍କୁ ମୁଖପାତ୍ର ଦାୟିତ୍ୱ ଦିଆଯାଇଥିବା ବେଳେ 14 ଜଣଙ୍କୁ ପ୍ୟାନେଲ ଲିଷ୍ଟ ଦାୟିତ୍ୱ ଦିଆଯାଇଛି। ଜାତୀୟ ସ୍ତରରେ ମୁଖପାତ୍ର ଭାବରେ 6 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଜାତୀୟ ସ୍ତରରେ 6 ଜଣ ହେଲେ ପିନାକୀ ମିଶ୍ର, ପ୍ରସନ୍ନ ଆଚାର୍ଯ୍ୟ, ଅଚ୍ୟୁତ ସାମନ୍ତ, ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଏବଂ ଶର୍ମିଷ୍ଠା ସେଠୀ। ତେବେ 16 ଜଣିଆ ତାଲିକାରେ ପ୍ରତାପ କେଶରୀ ଦେବ, ଚନ୍ଦ୍ରଶେଖର ସାହୁ, ରମେଶ ମାଝୀ, ସ୍ନେହାଙ୍ଗିନୀ ଛୁରିଆ, ଲେନିନ୍ ମହାନ୍ତି, ବ୍ୟୋମକେଶ ରାୟ, କସ୍ତୁରୀ ମହାପାତ୍ର, ଅନୁଭବ ପଟ୍ଟନାୟକ, ଲୋପାମୁଦ୍ରା ବକ୍ସି ପାତ୍ର, ଶ୍ରୀମୟୀ ମିଶ୍ର, ଚିନ୍ମୟୀ ସାହୁ, ହରିଶ ଚୌଧୁରୀ, ସୁଲତା ଦେଓ, ରାସେଶ୍ୱରୀ ପାଣିଗ୍ରାହୀ, ସଞ୍ଜୟ ବାବୁ, ଏଲିନା ଦାସ ପ୍ରମୁଖ ରହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜାଣିଶୁଣି କରୋନା ପଜିଟିଭ୍ ହେବେ ଶହ ଶହ ଲୋକ, ମିଳିବ 4 ଲକ୍ଷ ଟଙ୍କା ପୁରସ୍କାର। ଜାଣିଶୁଣି ଲୋକେ ହେବେ କରୋନା ପଜିଟିଭ୍। କରୋନା ସଂକ୍ରମିତ ହେବାକୁ ମିଳିବ 4 ଲକ୍ଷ ଟଙ୍କା। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। 2500 ଲୋକଙ୍କୁ କରୋନା ପଜିଟିଭ୍ କରାଇବେ ହସ୍ପିଟାଲର ଡାକ୍ତର। ପରେ ତାଙ୍କର ଉପରେ ଭ୍ୟାକ୍ସିନ୍ ପ୍ରୟୋଗ କରାଯିବ। ଏହା ସହିତ ସେମାନଙ୍କର ଶରୀରରେ କରୋନା ଭ୍ୟାକ୍ସିନ୍ କିଭଳି କାର୍ଯ୍ୟ କରୁଛି, ସେ ନେଇ ଅନୁଧ୍ୟାନ କରିବେ ଡାକ୍ତର। ଏଭଳି ଏକ ପରୀକ୍ଷଣ ଲଣ୍ଡନର ରୟାଲ ଫ୍ରି ହସ୍ପିଟାଲରେ ହେବାକୁ ଯାଉଛି। ଏହି ପରୀକ୍ଷଣରେ 2500 ନାଗରିକ ଭାଗ ନେବେ। 18ରୁ 30 ବର୍ଷର ବ୍ୟକ୍ତିଙ୍କୁ ଏଥିରେ ସାମିଲ କରାଯିବ, କାରଣ ଏହି ବୟସରେ କରୋନାର ମୃତ୍ୟୁହାର କମ୍ ରହିଛି। 2-3 ସପ୍ତାହ ହେବାକୁ ଥିବା ଏକ୍ସପେରିମେଣ୍ଟରେ ଲୋକଙ୍କୁ 4000 ପାଉଣ୍ଡ, ଅର୍ଥାତ୍ ଭାରତୀୟ ମୁଦ୍ରା ଅନୁସାରେ 4 ଲକ୍ଷ ଟଙ୍କା ହେବ। 18 ବର୍ଷୀୟ ଏଲିଷ୍ଟର ଫ୍ରେଜ୍ ଏହି ଟ୍ରାଏଲରେ ଭାଗ ନେବାକୁ ଥିବାବେଳେ ପୁରା ନିୟମ ସମ୍ପର୍କରେ ବିବିସିକୁ କହିଛନ୍ତି। ସେମାନଙ୍କୁ ଏକ କ୍ଲିନିକରେ 2 ସପ୍ତାହ ଲକ୍ କରି ରଖାଯିବ। ଯଦି ଏହି ପରୀକ୍ଷଣ ସଫଳ ହେବ, ତେବେ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବଞ୍ଚିଯିବ ବୋଲି ଏଲିଷ୍ଟର କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଡାକ୍ତରଖାନାରେ ଭର୍ତ୍ତି ହେଲେ ସୁପରଷ୍ଟାର ରଜନୀକାନ୍ତ। ଡାକ୍ତରଖାନାରେ ଭର୍ତ୍ତି ହେଲେ ସାଉଥ ସୁପରଷ୍ଟାର ରଜନୀକାନ୍ତ। ଗତକାଲି ହାଇଦ୍ରାବାଦ ସ୍ଥିତ ଆପୋଲୋ ହସ୍ପିଟାଲ ରଜନୀକାନ୍ତଙ୍କୁ ଭର୍ତ୍ତି କରାଯାଇଛି। କିଛି ଦିନ ପୂର୍ବରୁ ରଜନୀକାନ୍ତ ଆଗାମୀ ଫିଲ୍ମ ଆନାତେ ସୁଟିଂ ସେଟ୍ରେ 8 ଜଣ ଲୋକ କରୋନା ପଜିଟିଭ୍ ଜଣାପଡ଼ିବା ପରେ ସୁଟିଂ ବନ୍ଦ କରିଦିଆଯାଇଥିଲା। ଯଦିଓ ରଜନୀକାନ୍ତଙ୍କର କରୋନା ଟେଷ୍ଟ ନେଗେଟିଭ୍ ଆସିଛି, ତେବେ ରକ୍ତଚାପରେ ଅସନ୍ତୁଳନ ସମସ୍ୟା ଯୋଗୁଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ତେବେ ଡାକ୍ତରଙ୍କର କହିବା ଅନୁସାରେ, ଗୁରୁତର ଭାବରେ ରଜନୀକାନ୍ତଙ୍କର ରକ୍ତଚାପ ଅସନ୍ତୁଳନ ଦେଖାଦେଇଛି। ଏନେଇ ଡାକ୍ତରୀ ଟିମ୍ ତାଙ୍କର ଉପରେ ପୁରା ନଜର ରଖିଛି ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ରାତିଠାରୁ କମିବ ଶୀତ। କିଛି ଦିନ ତଳେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଥିବା ଫୁଲବାଣୀ 4.5 ଡିଗ୍ରୀର ପାରଦ ସ୍ତର ଗତ ରାତିରେ ପୁଣି ବୃଦ୍ଧି ପାଇଛି। ଗୋଟିଏ ଦିନରେ ଫୁଲବାଣୀର ତାପମାତ୍ରା ପ୍ରାୟ 1.5 ଡିଗ୍ରୀ ବଢ଼ି 6 ଡିଗ୍ରୀରେ ପହଞ୍ଚିଛି। ସେହିଭଳି ତାଳଚେରଠାରେ 1.3 ଡିଗ୍ରୀ ଓ ସମ୍ବଲପୁରଠାରେ 1.1 ଡିଗ୍ରୀ ତାପମାତ୍ରା ବୃଦ୍ଧି ଘଟିଛି। ଏହାଛଡ଼ା ଅନ୍ୟ ସ୍ଥାନରେ 0.2 ଡିଗ୍ରୀରୁ 0.9 ଡିଗ୍ରୀ ତାପମାତ୍ରା ବୃଦ୍ଧି ଘଟିଛି। ତାପମାତ୍ରା ବିଶେଷ ବୃଦ୍ଧି ପାଇନଥିଲେ ମଧ୍ୟ ଶୀତ ଲହରୀ ପ୍ରଭାବ ବନ୍ଦ ହୋଇଯାଇଥିବାରୁ ରାଜ୍ୟବାସୀ ସାମାନ୍ୟ ଆଶ୍ୱସ୍ତ ହୋଇଛନ୍ତି। ଅପରପକ୍ଷରେ ଗୁରୁଚାପ ବଳୟର ସ୍ଥାନ ପରିବର୍ତ୍ତନ ଯୋଗୁଁ ଆଜିଠାରୁ, ମାନେ ଶନିବାର ରାତିଠାରୁ ରାଜ୍ୟକୁ ଥଣ୍ଡା ଉତ୍ତର ପବନ ପ୍ରବାହରେ ବାଧା ସୃଷ୍ଟି ହେବ। ତେଣୁ ଆସନ୍ତା 3 ଦିନ ଭିତରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ବୃଦ୍ଧି ଘଟିବା ସହିତ ଶୀତ କମିବା ଆରମ୍ଭ ହୋଇଯିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ଜଗା ଦର୍ଶନ, ମନ୍ଦିର ପ୍ରବେଶ ପୂର୍ବରୁ ମାସ୍କ, ସାମାଜିକ ଦୂରତା ସହିତ କରୋନା କଟକଣା ବାଧ୍ୟତାମୂଳକ।
ଆଜିଠାରୁ ଜଗା ଦର୍ଶନର ସୁଯୋଗ ପାଇବେ ପୁରୀ ବାସିନ୍ଦା। ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁଙ୍କର ପାଇଁ ରହିଛି ବ୍ୟାରିକେଡ୍ ବ୍ୟବସ୍ଥା। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ଯାଏଁ ବ୍ୟାରିକେଡ୍ କରାଯାଇଛି। ସକାଳ 7ଟାରୁ ମାର୍କେଟ ଛକରୁ ଆରମ୍ଭ ହେବ ଧାଡ଼ି ଦର୍ଶନ। ପ୍ରଥମେ ଟୋକନ ପରିଚୟପତ୍ରର ଯାଞ୍ଚ କରାଯିବ। କିଓସ୍କ ମାଧ୍ୟମରେ ଭକ୍ତଙ୍କର ଫଟୋଗ୍ରାଫି ହେବ। ଏହାପରେ କୋଭିଡ କଟକଣା ମଧ୍ୟରେ ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁ ପ୍ରବେଶ କରି ଠାକୁରଙ୍କର ଦର୍ଶନ କରିବା ପରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଏଥିପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସାଙ୍ଗରେ ପରିଚୟପତ୍ର ଆଣିବାକୁ ପୁରୀବାସୀଙ୍କୁ ପରାମର୍ଶ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଦର୍ଶନର 2 ଦିନ ପୂର୍ବରୁ ଚିରିକୁଟି ଯୋଗାଇ ଦିଆଯାଇଛି। ସ୍ୱଚ୍ଛ ସାଥୀଙ୍କର ଜରିଆରେ ଏହି ଟୋକନ ବଣ୍ଟାଯାଇଛି। ଯେଉଁମାନେ ଟୋକନ ପାଇନଥିବେ, ସେମାନଙ୍କର ପାଇଁ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ସ୍ୱତନ୍ତ୍ର ଟୋକନ କାଉଣ୍ଟର ରଖାଯାଇଛି। ପ୍ରଥମ ଦଫାରେ ଆଜି ପୁରୀର ସାତଟି ୱାର୍ଡର ଲୋକ ଶ୍ରୀମନ୍ଦିରରେ ପ୍ରବେଶ କରି ବଡ଼ ଠାକୁରଙ୍କୁ ଦର୍ଶନ କରିପାରିବେ। ଶ୍ରୀମନ୍ଦିର ଭିତରେ ଓ ବାହାରେ ମାସ୍କ ପିନ୍ଧିବା ଜରୁରୀ ଅଟେ। ମନ୍ଦିର ଭିତରକୁ ଯିବା ସମୟରେ ହାତକୁ ସାନିଟାଇଜ କରିବେ, ସାମାଜିକ ଦୂରତା ରକ୍ଷା କରିବେ। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ମୋଟ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରଧାନମନ୍ତ୍ରୀଙ୍କର ମନ୍ତବ୍ୟ ପରେ ଚାଷୀ ସଂଗଠନ ରଖିଲା ଉତ୍ତର। କହିଲେ, ଆରମ୍ଭରୁ କୌଣସି ରାଜନୈତିକ ଦଳକୁ ମଞ୍ଚରେ ଦେଇନାହୁଁ ସୁଯୋଗ। ପ୍ରଧାନମନ୍ତ୍ରୀଙ୍କର ଅଭିଯୋଗକୁ ଖଣ୍ଡନ କଲେ କୃଷକ ସଂଗଠନ। ଲୋକଙ୍କର ଦ୍ୱାରା ପ୍ରତ୍ୟାଖ୍ୟାନ ହୋଇଥିବା ରାଜନୈତିକ ଦଳ ଚାଷୀଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପରିକି ସରକାରଙ୍କ ବିରୋଧରେ ଚାଷୀଙ୍କୁ ବିରୋଧୀ ବ୍ୟବହାର କରୁଛନ୍ତି ବୋଲି ମୋଦି କହିଥିଲେ। ହେଲେ ପ୍ରଧାନମନ୍ତ୍ରୀଙ୍କର ଏଭଳି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି କୃଷକ ସଂଗଠନଗୁଡ଼ିକ। ଦିଲ୍ଲୀରେ ପ୍ରାୟ ମାସେ ହେଲା ଆନ୍ଦୋଳନ ଚଳାଇଥିବା ଚାଷୀ କୌଣସି ରାଜନୈତିକ ଦଳକୁ ସେମାନଙ୍କର ମଞ୍ଚ ବ୍ୟବହାର କରିବା ପାଇଁ ଦେଇନଥିବା ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ବିରୋଧୀଙ୍କର ଆଳରେ ଚାଷୀ ସଂଗଠନଗୁଡ଼ିକୁ ବିଭାଜନ କରିବାକୁ ଚାହୁଁଥିବା ସେମାନେ ପାଲଟା ଅଭିଯୋଗ ଆଣିଛନ୍ତି। ସାଧାରଣ ସଭାରେ ଏମ୍ଏସ୍ପି ରହିବ ବୋଲି ପ୍ରଧାନମନ୍ତ୍ରୀ କହୁଛନ୍ତି, ତାହେଲେ ଏମ୍ଏସ୍ପିକୁ ନ୍ୟାୟିକ ସୁରକ୍ଷା ଦେବା ପାଇଁ ସରକାର କାହିଁକି ଡରୁଛନ୍ତି ବୋଲି ସେମାନେ ପାଲଟା ପ୍ରଶ୍ନ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜାତୀୟ କ୍ରିକେଟ ଚୟନ କମିଟିରେ ସ୍ଥାନ ପାଇଲେ ଓଡ଼ିଶାର ଦେବାଶିଷ ମହାନ୍ତି। କହିଲେ, ପ୍ରଦର୍ଶନକାରୀଙ୍କ ଉପରେ ନିରନ୍ତର ରହିବ ନଜର। ଓଡ଼ିଶାର ଗର୍ବ ବଢ଼ାଇଲେ ପୂର୍ବତନ ଜାତୀୟ କ୍ରିକେଟ ଟିମ୍ର ଦ୍ରୁତ ବୋଲର ଦେବାଶିଷ ମହାନ୍ତି। ଓଡ଼ିଶା କ୍ରିକେଟକୁ ଗତ ଅଢ଼େଇ ଦଶନ୍ଧି ଧରି ରୁଦ୍ଧିମନ୍ତ କରିଥିବା ଦେବାଶିଷ ମହାନ୍ତି ଆଉ ଏକ ପାହାଚ ଅତିକ୍ରମ କରିଛନ୍ତି। ଦିନେ ସେ ଭାରତୀୟ କ୍ରିକେଟ ଦଳର ଖେଳାଳି ରହିଥିଲେ, ଏବେ ଭାରତୀୟ ଦଳ ପାଇଁ ଖେଳାଳି ଚୟନ କରିବେ। ଆସନ୍ତା ମାସଠାରୁ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ଘରୋଇ ଶୃଙ୍ଖଳା ପାଇଁ ସେ ଭାରତୀୟ ଦଳ ଚୟନର ଅନ୍ୟତମ ଅଂଶବିଶେଷ ରହିବେ। ଚେତନ ଶର୍ମାଙ୍କ ଅଧ୍ୟକ୍ଷତାରେ ଗଠିତ ଚୟନ କମିଟିରେ ଦେବାଶିଷ ମହାନ୍ତି ଅନ୍ୟତମ ସଦସ୍ୟ। ତେଣୁ ଖୁସି ଏବଂ ଏଥିପାଇଁ ଓସିଏକୁ ଧନ୍ୟବାଦ ଜଣାଇଛନ୍ତି। ଜୁନିୟର ଟିମ୍ ପାଇଁ ଖେଳାଳି ଚୟନ କରୁଥିଲେ, ଏବେ ବରିଷ୍ଠ ଦଳ ପାଇଁ ଖେଳାଳି ବାଛିବା ଏକ ଗୁରୁ ଦାୟିତ୍ୱ ଏବଂ ଏହାକୁ ସେ ନିଷ୍ଠାର ସହିତ ତୁଲାଇବେ ବୋଲି ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ନାବାଳକ ହେଲେ ବି ପରୀ ହତ୍ୟାକାରୀକୁ ମିଳି ନପାରେ ନିସ୍ତାର। ନିର୍ଭୟା କାଣ୍ଡ ପରେ ବଦଳୁଛି ଜୁଭେନାଇଲ୍ ଆକ୍ଟ। 16ରୁ 18 ବର୍ଷ ବୟସର ଦୋଷୀଙ୍କୁ କଠୋର ଦଣ୍ଡବିଧାନ କରିପାରିବେ ବିଚାରପତି। କୁନି ଝିଅ ପରୀକୁ ଯେଉଁଭଳି ନିର୍ମମ ଭାବରେ ହତ୍ୟା କରାଯାଇଛି, ଏହାକୁ ନେଇ ସାଧାରଣରେ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଭଳି ଜଘନ୍ୟ କାର୍ଯ୍ୟ କରିସାରିଥିବା ଶୈତାନ କ'ଣ ଦଣ୍ଡ ପାଇବ, ଏହା ଉପରେ ସମସ୍ତଙ୍କର ନଜର ରହିଛି। ଅଭିଯୁକ୍ତ ସରୋଜ ସେଠୀଙ୍କର ବିରୋଧରେ ଲାଗିଛି ବିଭିନ୍ନ ଦଫା। 376 ଏ ଦୁଷ୍କର୍ମର, 376 ଏ ବି 12 ବର୍ଷରୁ କମ୍ ନାବାଳିକାକୁ ଦୁଷ୍କର୍ମ, 364 ଅପହରଣ, 302 ହତ୍ୟା, 201 ପ୍ରମାଣ ନଷ୍ଟ। ଏହା ସହିତ ଅଭିଯୁକ୍ତ ବିରୋଧରେ ଲାଗିଛି ପକ୍ସୋ ଆକ୍ଟର ଧାରା 6। ଏହିସବୁ ଦଫାରେ ରହିଛି କଠୋର ଦଣ୍ଡ ବ୍ୟବସ୍ଥା। ଅଭିଯୁକ୍ତ ସରୋଜ ସେଠୀ ଦୋଷୀ ସାବ୍ୟସ୍ତ ହେଲେ ଆଜୀବନ କାରାଦଣ୍ଡ ଠାରୁ ଫାଶୀ ପର୍ଯ୍ୟନ୍ତ ଦଣ୍ଡବିଧାନ ରହିଛି। ତେବେ ଅଭିଯୁକ୍ତ ସାବାଳକ କି ନାବାଳକ, ଏନେଇ ଦ୍ୱନ୍ଦ୍ୱ ରହିଛି। ସରୋଜ ସେଠୀକୁ 18 ବର୍ଷ, ସେ ସାବାଳକ ବୋଲି ଏସ୍ଆଇଟି ଦର୍ଶାଉଥିବା ବେଳେ କୋର୍ଟରେ ତାଙ୍କର ଓକିଲ ନାବାଳକ ବୋଲି ଯୁକ୍ତି ବାଢ଼ିଛନ୍ତି। ତେବେ ନିର୍ଭୟା ହତ୍ୟାକାଣ୍ଡ ପରେ ଜୁଭେନାଇଲ୍ ଆକ୍ଟରେ ପରିବର୍ତ୍ତନ ଆସିଛି। ଅଭିଯୁକ୍ତର ବୟସ 16ରୁ 18 ବର୍ଷ ମଧ୍ୟରେ ହୋଇଥିଲେ ଏବଂ ଜଘନ୍ୟ ଅପରାଧ ପ୍ରମାଣିତ ହେଲେ ଅଭିଯୁକ୍ତକୁ ସାବାଳକ ଭାବରେ ବିବେଚନା କରି କଠୋର ଦଣ୍ଡବିଧାନ କରିପାରନ୍ତି ବିଚାରପତି। ଜୁଭେନାଇଲ୍ ଆକ୍ଟରେ ପରିବର୍ତ୍ତନ ହୋଇଥିବାରୁ ଅଭିଯୁକ୍ତ ସରୋଜ ସେଠୀ ଦୋଷୀ ସାବ୍ୟସ୍ତ ହେଲେ ଆଇନ ହାତରୁ ଖସିବା ମୁସ୍କିଲ ହୋଇପଡ଼ିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆକାଶରୁ ହୋଇପାରେ ଝିଟିପିଟି ବର୍ଷା, ଏମିତି ସନ୍ଦେହ କରି ନିଜର ଦେଶର ନାଗରିକମାନଙ୍କୁ ସତର୍କ କରାଇଲା ଏହି ଦେଶ। ଆକାଶରୁ ସାଧାରଣତଃ ଜଳ ବର୍ଷା ହୋଇଥାଏ। ଏହା ସହିତ କେବେ କେବେ ମାଛ ବର୍ଷା ଏବଂ ଏସିଡ୍ ବର୍ଷା ହୋଇଥାଏ ବୋଲି ଆପଣମାନେ ଶୁଣିଥିବେ। ହେଲେ ଏବେ ଏକ ଆଧୁନିକ ଦେଶ ତାର ନାଗରିକମାନଙ୍କୁ ସତର୍କ କରିଛି କି ଆକାଶରୁ ଝିଟିପିଟି ବର୍ଷା ହେବ ଓ ଏହି ଝିଟିପିଟି ସାଧାରଣ ଜନତାଙ୍କର କ୍ଷତି ଘଟାଇବା କଥା କୁହାଯାଇ ଲୋକମାନଙ୍କୁ ଘରୁ ନ ବାହାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଅତ୍ୟାଧୁନିକ ଦେଶ ଆମେରିକାର ଫ୍ଲୋରିଡାରେ। ଲୋକମାନେ ଖ୍ରୀଷ୍ଟମାସ ସମୟକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିବାକୁ ଯାଉଥିବା ବେଳେ ପ୍ରଶାସନ ପକ୍ଷରୁ ଏଭଳି ସତର୍କବାଣୀ ଶୁଣାଯାଇଛି। ଫ୍ଲୋରିଡା ପ୍ରଶାସନ କହିବା ମୁତାବକ, ଏବେ ସେଠାରେ ବିଯୁକ୍ତ ତାପମାତ୍ରା ରହିଛି। ନିମ୍ନ ତାପମାତ୍ରା ଯୋଗୁଁ ଗଛରେ ରହୁଥିବା ଝିଟିପିଟି ବା ଜାତୀୟ ପ୍ରାଣୀ ଇଗୁଆନ ମରିଯାଇ ଗଛରୁ ଖସିବାର ଆଶଙ୍କା ରହିଛି। ଫଳରେ ଏହା ଜନସାଧାରଣଙ୍କ ପାଇଁ କ୍ଷତିକାରକ ହୋଇପାରେ ବୋଲି ଫ୍ଲୋରିଡା ପ୍ରଶାସନ କହିଛି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।